ଯେ କ'ଣ କଥା ଦେଖିବା? Way of expressing past time ହେଲା। କ'ଣ ଦେଖିବା? Way of expressing past time. ଆମେ ପାଷ୍ଟ ପ୍ରେଜେଣ୍ଟ ଟାଇମ୍ସରେ ଯେଉଁଟା ଦେଖିଲେ, କ'ଣ କ'ଣ ଦେଖିଲେ କିରେ? ସିମ୍ପଲ୍ ପ୍ରେଜେଣ୍ଟ, ଆଉ ଗୋଟେ କ'ଣ ଦେଖିଲେ? Present progressive. ସେମିତି ଏଠି ପାଷ୍ଟ ଟାଇମ୍ରେ କ'ଣ କ'ଣ ୟୁଜ୍ ହେବ? ପାଷ୍ଟ ଟାଇମ୍ଟାକୁ କେମିତି ଆମେ ଏକ୍ସପ୍ରେସ୍ କରିବା ନା ନାହିଁ? ଯେମିତି ଏଇଟା ଗୋଟେ କନଭରସେସନ୍ ଦେଇଛି। କାହା କାହା ଭିତରେ? ଅନିତା ଆଉ ବିନିତା ମଧ୍ୟରେ। କାହା କାହା ମଧ୍ୟରେ? ଅନିତା ଆଉ ବିନିତା ମଧ୍ୟରେ। ତାପରେ ଅନିତା କହୁଛି କ'ଣ? ଅନିତା କହୁଛି, "How was your weekend?" ହେଲା। ଅନିତା ବିନିତାକୁ କ'ଣ ପଚାରୁଛି? "How was your weekend?" ବୁଝିହେଲା ରେ? କ'ଣ ପଚାରୁଛି? "How was your weekend?" କାହାକୁ ପଚାରୁଛି? ବିନିତାକୁ। ତାପରେ ବିନିତା କ'ଣ କହୁଛି? "Oh, really good." Binita କ'ଣ କହୁଛି? "Oh, really good. I went to Puri with my family." ମୁଁ କାହା ସହିତ ଯାଇଥିଲି? ମୋ ଫ୍ୟାମିଲି ସହିତ ପୁରୀ ଯାଇଥିଲି। ହେଲା, ଏଇଟା ପାଷ୍ଟ ଟେନ୍ସ ରହୁଛି ନା ନାହିଁ? ଯାଇଥିଲି। ତାପରେ ଅନିତା କହୁଛି, ଅନିତା, "Did you spend some time at the seashore?" ତାହେଲେ ତୁମେ କ'ଣ ତୁମର ସମୟକୁ ସମୁଦ୍ର କୂଳରେ ବିତାଇଲ କି? ସି ସୋର୍ କହିଲେ କ'ଣ? ସମୁଦ୍ର କୂଳ। ବୁଝିହେଲା ନା ନାହିଁ? ତାପରେ ବିନିତା କହୁଛି, "Wow, that was terrific." ତାହା ଭୟଙ୍କର ଥିଲା। ସମୁଦ୍ର କୂଳ ଯାଇଛ କେବେ ନା ନାହିଁ? ସେଇଟା କ'ଣ ଭୟଙ୍କର ଲାଗେ। "Have you ever been there?" ତୁମେ କେବେ ଯାଇଛ କି? ବିନିତା କ'ଣ କହୁଛି ଅନିତାକୁ? ତୁମେ କେବେ ଯାଇଛ କି ନା ନାହିଁ? ତାପରେ ଅନିତା କ'ଣ କହୁଛି? ୟେସ୍। କ'ଣ କହୁଛି? "Yes, I spent my childhood there." ମୁଁ ସେଠାରେ କ'ଣ ମୋର ପିଲାଦିନ ବିତାଇଥିଲି ସେଇଟାରେ। ବୁଝିହେଲା? କେଉଁଟାରେ? ସେଇ ସମୁଦ୍ର କୂଳ ବା ସେଇ ପୁରୀରେ। ତାପରେ "Look at the verb." Verb ଗୁଡ଼ାକ ସବୁ ଦେଖ। ଭର୍ବରେ କ'ଣ ଲାଗିଛି ଦେଖ। ଏଇ ଫାଷ୍ଟ ସେଣ୍ଟେନ୍ସରେ ୱାଜ୍ ଲାଗିଛି। କ'ଣ ଲାଗିଛି? କେଉଁଟାରେ? ଫାଷ୍ଟ, ପୁରା ଫାଷ୍ଟ ଦେଖ। ଅନିତା ହାଉ ୱାଜ୍ ନା ନାହିଁ? ୱିକେଣ୍ଡ, ତାପରେ ୱେଣ୍ଟ ନା ନାହିଁ? ତାପରେ ସ୍ପେଣ୍ଡ, ତାପରେ ଆଉ କ'ଣ କ'ଣ କେଉଁଠି ସ୍ପେଣ୍ଟ ନା ନାହିଁ? ଏଗୁଡ଼ା ୱାଜ୍, ଏଟା କ'ଣ ଦେଇଛି? ପାଷ୍ଟ ଟେନ୍ସ ନା ନାହିଁ? ଭର୍ବ ଗୁଡ଼ାକ କେଉଁଠି ଅଛି? ଭର୍ବ ଗୁଡ଼ାକ ପାଷ୍ଟ ଟେନ୍ସରେ ଅଛି। ତାହେଲେ ଏ ପାଷ୍ଟ ଟେନ୍ସରେ ଭର୍ବ ଥିଲେ ସେ କାହାକୁ ବୁଝେଇବ? ପାଷ୍ଟ ଏକ୍ସପ୍ରେସନକୁ ବୁଝେଇବ। କ'ଣ ବୁଝେଇବ? ପାଷ୍ଟ ଏକ୍ସପ୍ରେସନକୁ ବୁଝେଇବ। What tense forms are there in? ତାହେଲେ କେଉଁ କେଉଁ ଟେନ୍ସ ଅଛି? ପାଷ୍ଟ ଟେନ୍ସରେ ଅଛି ନା ନାହିଁ? ଫାଷ୍ଟ ଟେନ୍ସଟା କ'ଣ ହେବ? ପାଷ୍ଟ ଟେନ୍ସ ହେବ, ୱାଜ୍ ଲାଗିଛି। ସେକେଣ୍ଡଟା ୱେଣ୍ଟ ପାଷ୍ଟ ଟେନ୍ସ ହେବ ନା ନାହିଁ? ହେବ ନା ହେବନି ରେ? ତାପରେ did you, did ଲାଗିଛି। Did ଲାଗିଛି ମାନେ କ'ଣ ହେବ? Past tense. ତାପରେ ୱାଜ୍ ଟେରିଫିକ୍ ପାଷ୍ଟ ଟେନ୍ସ ନା ନାହିଁ? ତାପରେ ସ୍ପେଣ୍ଡ ପାଷ୍ଟ ଟେନ୍ସ ହେଲା ନା ନାହିଁ? ଏଗୁଡ଼ାକ ଦେଇଛି। ତାପରେ "We use the following tense." କ'ଣ? "We use the following tense of verb in order to express." ତାହେଲେ ଆମେ ପାଷ୍ଟ ଟେନ୍ସଟାକୁ କେଉଁ କେଉଁ ଜାଗାରେ ୟୁଜ୍ କରିବା, ସେଇଟା ଦେଇଛି ନା ନାହିଁ? ସେଇଟା କ'ଣ ହଲଉଛି କ'ଣ ପାଇଁ କିରେ? ତାପରେ ପ୍ରେଜେଣ୍ଟ ପରଫେକ୍ଟ। ତାପରେ କ'ଣ ଦେଖିବା? ପ୍ରେଜେଣ୍ଟ ପରଫେକ୍ଟର ଫର୍ମ ଜାଣିଛ? ଜାଣିନ? ତାର ଫର୍ମ ହେଉଛି ସବଜେକ୍ଟ ପ୍ଲସ୍ ଭର୍ବ। କ'ଣ ଭର୍ବ ନାଇଁ ତ? ସବଜେକ୍ଟ ରହିବ, ତାପରେ have ହେଲା, ତାପରେ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। ଭର୍ବ କ'ଣ? ତାପରେ ପ୍ଲସ୍ ଅବଜେକ୍ଟ। ତାପରେ କ'ଣ ରହିବ? Have କିମ୍ବା ଏଇଟା ରହିବ ହାଜ୍। ପ୍ଲୁରାଲ କ୍ଷେତ୍ରରେ କ'ଣ ଲାଗିବ? କ'ଣ ଲାଗିବ ରେ? Have ଲାଗିବ। ଆଉ ପ୍ଲୁରାଲ ଯେଉଁ ସିଙ୍ଗୁଲାର କ୍ଷେତ୍ରରେ ହାଜ୍ ଲାଗିବ। ବୁଝିହେଲା? ସିଙ୍ଗୁଲାର ଯେଉଁଠି ଥିବ, ସିଙ୍ଗୁଲାର କ'ଣ କ'ଣ କି? ହି ନା ନାହିଁ? ସି ନା ନାହିଁ? ଆଉ ଯେତେ ସବୁ ନାଁ ଅଛି କିରେ, ଯେତେ ସବୁ ନାଁ ଅଛି, ତାପରେ ଇଟ୍ ନା ନାହିଁ? ଏଇସବୁ କ୍ଷେତ୍ରରେ କ'ଣ ଲାଗିବ? ଆଉ ଯେତେ ସବୁ ନେମ୍, ଏଇ ସମସ୍ତ କ୍ଷେତ୍ରରେ କ'ଣ ଲାଗିବ ରେ? କ'ଣ ଲାଗିବ? ହାଜ୍ ଲାଗିବ। କ'ଣ ଲାଗିବ ରେ? ଆଉ ଯେତେ ସବୁ ପ୍ଲୁରାଲ କ'ଣ କ'ଣ ଅଛି? I, ତାପରେ you ନା ନାହିଁ? ତାପରେ ଆଉ କ'ଣ ଅଛି? We ନା ନାହିଁ? ଦେ। ଏମାନଙ୍କ ପତ୍ରରେ କ'ଣ ଲାଗିବ? କ'ଣ ଲାଗିବ ରେ? Have. ମନେ ରହିଲା ନା ନାହିଁ?
ଦେଖେ, ତାପରେ ପ୍ରେଜେଣ୍ଟ ପରଫେକ୍ଟ କେଉଁଟା ଲାଗେ? Present perfect for past action, ଯେଉଁ କାମଟା ଅଲରେଡ଼ି ହେଇଯାଇଛି, ଯେଉଁ କାମଟା କ'ଣ ହେଇଯାଇଛି? ଅଲରେଡ଼ି ହେଇଯାଇଛି, ୱିଥ୍ ପ୍ରେଜେଣ୍ଟ ରିଲେଭାନ୍ସ, ଏବଂ ଆମକୁ ଦେଖାଉଛି, ଶୋ କରୁଛି, ଅଲରେଡ଼ି ହେଇଯାଇଛି, ଆମକୁ ତାର ରେଜଲ୍ଟଟା ଦେଖାଉଛି ବର୍ତ୍ତମାନ ଏବେ। ମନେକର କ'ଣ? I have already done my work. ମୁଁ କ'ଣ କରିଛି? ମୋର କାମ କରିଦେଇଛି। ମାନେ ଏଇନେ ମୋ କାମଟା ଦେଖାଉଛି, ମାନେ ମୁଁ କାମ ସାରିଦେଇଛି। ଦେଖେ, ଏଇଟା ଦେଖେ, I ପାଖରେ କ'ଣ ଲାଗିଛି? Have ଲାଗିଛି ନା ନାଇଁ? କହିଥିଲି। ତାପରେ ଭର୍ବର କ'ଣ ଲାଗିଛି? Third form. Verb ଏଠି କିଏ ଅଛି? ଡୁ। ଡୁର ଥାର୍ଡ଼ ଫର୍ମ କ'ଣ? ଡନ୍। ସେକେଣ୍ଡ ଫର୍ମ କ'ଣ ହେବ? Did. Third ଫର୍ମଟା କ'ଣ? ଡନ୍ ନା ନାହିଁ? ତାହେଲେ ଏଇଟା ଲାଗିଲା ଭର୍ବର ଥାର୍ଡ଼ ଫର୍ମ ନା ନାହିଁ? ତାପରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଲା। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ର ଫର୍ମ କ'ଣ ହେବ? ସବଜେକ୍ଟ ହେଲା ପ୍ଲସ୍ have କିମ୍ବା କ'ଣ ହାଜ୍ ପ୍ଲସ୍ ଆଉ କ'ଣ ବିନ୍ ହେଲା। ତାପରେ ଭର୍ବରେ ING form. ଭର୍ବର କେଉଁ ଫର୍ମ? ତାର ପ୍ଲସ୍ ଅବଜେକ୍ଟ। ବୁଝିହେଲା? ଏତିକି ହେଉଛି କାହାର ଫର୍ମ ଏଇଟା? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ନା ନାହିଁ? ଏଇଟା ମାନେ ଏମିତି ରହିବ, ଫାଷ୍ଟ ରହିବ ସବଜେକ୍ଟ, ତାପରେ have କିମ୍ବା ହାଜ୍, ତାପରେ ହାଭ୍ଟା ଲାଗିବ ପ୍ଲୁରାଲ୍ କ୍ଷେତ୍ରରେ, ହାଜ୍ ଲାଗିବ ସିଙ୍ଗୁଲାର ନା ନାହିଁ? ତାପରେ ବିନ୍ଟା ଆଡ଼୍ ହେବ have କିମ୍ବା ହାଜ୍ ପାଖରେ, ତାପରେ ଭର୍ବର କେଉଁ ଫର୍ମ? ING form, ତାପରେ ଅବଜେକ୍ଟ ହେଲା, ଅବଜେକ୍ଟ। ମନେ ରହିଲା ତ? ତାପରେ ଏକ୍ଜାମ୍ପଲ୍ ଦେଇଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର for something that started in the past. କୌଣସି ଗୋଟେ କାମ ଅତୀତରେ ହେଇଥିଲା ନା ନାହିଁ? ବଡ଼ କ'ଣ କରିଥିଲା? For something that had started in the past, continue at the present. ମାନେ ଅତୀତରେ ହେଇଥିଲା, ବର୍ତ୍ତମାନ ବି ଚାଲୁଛି। ସେଇ କ୍ଷେତ୍ରରେ ଆମେ କ'ଣ କହିବା? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ନା ନାହିଁ? ମନେକର ମୁଁ ପୁରୀ ଯାଇ ଆସୁଅଛି, ମାନେ ମୁଁ ପୁରୀ ଯାଇ ଯିବା କାମଟା ଅତୀତରେ ଷ୍ଟାର୍ଟ ହେଇଥିଲା, ଏବେ ବି ଚାଲୁଛି, ମାନେ ମୁଁ ଯାଇକିନା ଆସୁଛି ନା ନାହିଁ? ଏଇଟା ମୁଁ କେମିତି ଲେଖିବି ସେଣ୍ଟେନ୍ସରେ? କେମିତି ଲେଖିବେ? I have been going to Puri ନା ନାହିଁ? ନା ନାହିଁ, ମୁଁ ଯାଇ ଆସୁଅଛି ନା ନାହିଁ? ସେ କ୍ଷେତ୍ରରେ କ'ଣ ଲାଗିବ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ନା ନାହିଁ? ତାପରେ ଆଉ କ'ଣ ଦେଇଛି? Continue at the present, like continue in the future. ଫ୍ୟୁଚରକୁ ଘଟିପାରେ। ମୁଁ କହୁଛି ମୁଁ ଯାଇ ଆସୁଅଛି ବର୍ତ୍ତମାନ, ତାପରେ କେତେବେଳେ ପହଞ୍ଚିବି ଜଣା ନାହିଁ, ତାହେଲେ ଫ୍ୟୁଚରକୁ ବି ଚାଲିଥିବ। ଏକ୍ଜାମ୍ପଲ୍ ଆଉ ଗୋଟେ ଦେଇଛି, I am out of breath because I have been running round the playground. ମୁଁ ନିଶ୍ୱାସ ପ୍ରଶ୍ୱାସ ବାହାରେ, ମାନେ ଅଧିକ ବ୍ରେଥ୍ କହିଲେ ଯେଉଁଟା ଲାଗିବ, କ'ଣ ଲାଗିବ? ଟିକେ ନିଶ୍ୱାସ ପ୍ରଶ୍ୱାସ ଲାଗିବ। I have been running round the playground, ମାନେ ମୁଁ ରନିଂ କରି ଆସୁଅଛି ନା ନାହିଁ? ଯାହାଫଳରେ I am out of breath. ମୁଁ କ'ଣ ପାଇଁ ଏବେ ବି ରେଜଲ୍ଟ ଚାଲୁଛି? Because, କାରଣ କ'ଣ ପାଇଁ? I have been running round the playground. ମୁଁ କ'ଣ କରିଛି? ଦୌଡ଼ି କରି ଆସୁଅଛି ନା ନାହିଁ? ତାହେଲେ ଏଇ କାମଟା କ'ଣ ଅଛି? ପାଷ୍ଟରେ ଦୌଡ଼ିବା କାମଟା ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ ବି ଚାଲୁଛି ନା ନାହିଁ? ଏବଂ କଣ୍ଟିନ୍ୟୁରେ ଫ୍ୟୁଚର୍ ବି କ'ଣ ହେବ? କଣ୍ଟିନ୍ୟୁ ହେବ ନା ନାହିଁ? ତାପରେ ପାଷ୍ଟ ସିମ୍ପଲ୍ କ'ଣ କିରେ? ପାଷ୍ଟ ସିମ୍ପଲ୍ର ଫର୍ମଟା କ'ଣ? ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ। ସବଜେକ୍ଟ କ'ଣ? ଭର୍ବର ସେକେଣ୍ଡ ଫର୍ମ ପ୍ଲସ୍ ଅବଜେକ୍ଟ। ମନେ ରହିଲା? ସବଜେକ୍ଟ ଲାଗିବ, ଭର୍ବ ଲାଗିବ, ଅବଜେକ୍ଟ ଲାଗିବ, ଭର୍ବର ସେକେଣ୍ଡ ଫର୍ମ। ଏକ୍ଜାମ୍ପଲ୍ ଗୋଟେ ମନେକର, I went to school. I went to school. କ'ଣ ହେବ? ହେଲା, ଏଠିରେ କ'ଣ ହେବ? ଆଇଟା ସବଜେକ୍ଟ, ୱେଣ୍ଟଟା କ'ଣ? ଭର୍ବର ସେକେଣ୍ଡ ଫର୍ମ, ଗୋର ସେକେଣ୍ଡ ଫର୍ମ, ତାପରେ ସ୍କୁଲ ଅବଜେକ୍ଟ ନା ନାଇଁ? ଏଇଟା ଅବଜେକ୍ଟ ବା ଯେଉଁଦିକ ଆଉ ବଳି ପଡ଼ିଲା, ଏଇଟା ପ୍ରେଡ଼ିକେଟ୍ ଅଛି। ହେଲା, ମନେ ରହିଲା ରେ?
ତାପରେ past action, past simple past action, ଯେକୌଣସି ଅତୀତ କାମ ହେଇଥିବ, that happened in a moment। କ'ଣ ହେଇଛି? ଗୋଟେ ମୁମେଣ୍ଟରେ ବା ଅତୀତରେ ହୋଇଥିଲା। Past action that happened period of time, କିଛି ଅତୀତରେ କିଛି ସମୟ ପାଇଁ ହେଇଥିଲା। India became free in 1947, ମାନେ ଭାରତ 1947 ମସିହାରେ ସ୍ୱାଧୀନ ହୋଇଥିଲା ନା ନାହିଁ? ଏଇଟା ପାଷ୍ଟ ଆକ୍ସନ୍ ନା ନାହିଁ? ଅତୀତରେ ଗୋଟେ କାମ ହୋଇଥିଲା, ସ୍ୱାଧୀନ ହୋଇଥିଲା ନା ନାହିଁ? ସେଇ କ୍ଷେତ୍ରରେ କ'ଣ ଲାଗିଲା? ପାଷ୍ଟ ଲାଗିଲା। ଇଣ୍ଡିଆ ବିକେମ୍, ବିକେମ୍ଟା କ'ଣ? ଭର୍ବର ସେକେଣ୍ଡ ଫର୍ମ। ଫାଷ୍ଟ ହେବ କ'ଣ? ବିକମ୍, ବିକେମ୍, ବିକମ୍। ହେଲା, ବୁଝିହେଉଛି ନା ନାହିଁ? ତାପରେ the British ruled over India for many years। British ମାନେ ଦୀର୍ଘ ଦିନ ଧରି କ'ଣ ଶାସନ କରି ଆସୁଥିଲେ। ତାହେଲେ ଅତୀତରେ କିଛି ସମୟ ଧରି, ଏତିକି ବର୍ଷରୁ ଏତିକି ବର୍ଷ, ମାନେ ସେମାନେ ଆଇଥିଲେ କେତେ? 1600 ମସିହାରୁ ରହିଲେ କେତେ? 1947 ମସିହା, ପ୍ରାୟ 200ରୁ ଅଧିକ ବର୍ଷ ଧରି ରହିଲେ। ମାନେ ଏତିକି ବର୍ଷ ପର୍ଯ୍ୟନ୍ତ ସେମାନେ କ'ଣ କଲେ? ଆମକୁ ଶାସନ କଲେ। ମାନେ ଅତୀତରେ କାମଟା କରିଥିଲେ, ଏତିକି ସମୟ ପର୍ଯ୍ୟନ୍ତ, ଗୋଟେ ପିରିୟଡ଼ ପର୍ଯ୍ୟନ୍ତ ଶାସନ କରୁଥିଲେ। ସେଇ କ୍ଷେତ୍ରରେ ବି କ'ଣ ଲାଗିବ? କ'ଣ ଲାଗିବ ରେ? ସିମ୍ପଲ୍ ପାଷ୍ଟ ଲାଗିବ। ତାପରେ ପାଷ୍ଟ ପରଫେକ୍ଟ। ତାପରେ କ'ଣ ଦେଖିବା? Past perfect. Past perfect for an older action in the past। ତାହେଲେ ପାଷ୍ଟ ପରଫେକ୍ଟର ଫର୍ମଟା କ'ଣ? ସବଜେକ୍ଟ ପ୍ଲସ୍ ହାଡ୍। କ'ଣ ଲାଗିବ? ହେ ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ଲାଗୁଥିଲା? Have କିମ୍ବା ହାଜ୍ ଲାଗୁଥିଲା। ଏଇଠି କ'ଣ ଲାଗିବ? ହାଡ୍ ଲାଗିବ, ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ବି ସେଇଟା ରହିବ, ପ୍ଲସ୍ ଅବଜେକ୍ଟ ହେଲା ନା ବା ଯାହା ପ୍ରେଡ଼ିକେଟ୍ ଅଛି ସେଇଟା ରହିବ। ତାପରେ ଏଇଟା ଦେଖେ, past action for older action in the past, ଯେକୌଣସି ଆକ୍ସନ୍ ଯେଉଁଟା ପାଷ୍ଟରେ ହେଇଥିଲା। Example, when we reached the station, ଯେତେବେଳେ ଆମେ ଷ୍ଟେସନରେ ପହଞ୍ଚିଲୁ। ଏଇଟା କ'ଣ ହେବ? ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ହେବ। ଫାଷ୍ଟଟା କ'ଣ ହେବ? ସିମ୍ପଲ୍ ପ୍ରେଜେଣ୍ଟ, ଯେଉଁ ସିମ୍ପଲ୍ କରୁଛି, ସିମ୍ପଲ୍ ପାଷ୍ଟ ହେବ। ଏଇଟା କ'ଣ ହେବ? Simple past. The train had left, ଏଇ ସେଣ୍ଟେନ୍ସଟା ହେବ କ'ଣ? Past perfect. ଦେଖୁନୁ, ଟ୍ରେନ୍ ତାପରେ ହାଡ୍ ଲାଗିଛି ନା ନାହିଁ? କହିଛି ଏନେ, କହିଛି ଭର୍ବର ତାପରେ ହାଡ୍ ଲାଗିବ, ତାପରେ ଭର୍ବର ଥାର୍ଡ଼ ଫର୍ମ ଲେଫ୍ଟ ନା ନାହିଁ? The train had left। ଆମେ ଯେତେବେଳେ ଷ୍ଟେସନରେ ପହଞ୍ଚିଲୁ, ସେତେବେଳେ ଟ୍ରେନ୍ କ'ଣ କରିଥିଲା? ଯାଇସାରିଥିଲା। କ'ଣ କରିଥିଲା ନା ନାହିଁ? So we went our village। ତେଣୁ ଆମେ କ'ଣ went, so we went our village by bus। ତେଣୁକରି ଆମେ କ'ଣ ଭିଲେଜ୍ ବସ୍ରେ ପୁଣି ଫେରି ଆସିଲୁ। ହେଲା। ତାପରେ ପାଷ୍ଟ ପ୍ରୋଗ୍ରେସିଭ୍। ପାଷ୍ଟ ପ୍ରୋଗ୍ରେସିଭ୍ ସେଇ ଏକା ଫର୍ମ ହେବ, ସବଜେକ୍ଟ ପ୍ଲସ୍ ହାଡ୍ ନା ନାହିଁ, ପ୍ଲସ୍ ବିନ୍, ଭର୍ବର ING। ହେଲା। ତାପରେ ଅବଜେକ୍ଟ ବା ପ୍ରେଡ଼ିକେଟ୍ ହଁ। Past progressive. Past progressive or past action in the progress for some time when another action took place. Past action ଯେତେବେଳେ past action in progress some time, ଯେଉଁ ଗୋଟେ ଆକ୍ସନଟା ଯେଉଁଟା ଅତୀତରେ ହେଉଥିବ କିନ୍ତୁ ପ୍ରୋଗ୍ରେସ୍ କିଛି ସମୟ ପାଇଁ କରୁଥିବ, when another took place। ଏଇଟା ଏକ୍ଜାମ୍ପଲ୍ ଦେଲେ, they had been driving for 2 hour when their car broke down। ଏଇଟା କ'ଣ କହିଲା? ସେମାନେ ଯେତେବେଳେ 2 ଘଣ୍ଟା ଧରି ଚଲାଉଥିଲେ, ସେତେବେଳେ କ'ଣ ହେଲା? Their car broke down ନା ନାହିଁ? କୌଣସି ପାଷ୍ଟ ଆକ୍ସନଟା କ'ଣ ମାନେ ଅତୀତରେ ପ୍ରୋଗ୍ରେସ୍ କରୁଥିବ, ଅତୀତ ସମୟରେ ପ୍ରୋଗ୍ରେସ୍, ସେତେବେଳେ ଆଉ ଗୋଟେ ଆକ୍ସନ୍ ଆଇକିନା କାମ ହେବ ନା ନାହିଁ? ମନେକର ସେମାନେ ଚଲାଉଥିବା ସେ, they had been driving for 2 hour when the car broke down, ମାନେ ଗୋଟେ କାମଟା ଚାଲୁଥିଲା, ସେ ସମୟରେ ଆଉ ଗୋଟେ କାମଟା ଆଇକିନା ଘଟିଲା। ବୁଝିହେଉଛି ନା ନାହିଁ? ସେଇ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରିବା? Past perfect progressive. ଏଇଟା ୟୁଜ୍ ହେଇଛି ଦେଖେ, ଦେ ହାଡ୍ ବିନ୍ କହିଛି ନା, ହାଡ୍ ବିନ୍ ପ୍ଲସ୍ ଭର୍ବର ING form ଲାଗିଛି ନା ନାହିଁ? ବୁଝିହେଲା ଏତିକି? ତାପରେ ଆକ୍ଟିଭିଟି ଗୁଡ଼ା କରିଦେବ ନା? ବୁଝିହେଲାନି?